ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା ଲୋକାଲ ବ୍ୟାଙ୍କ ଅଫିସର ପାଇଁ ନିଯୁକ୍ତି। ସାରା ଭାରତବର୍ଷରେ ନିଯୁକ୍ତି ରହିଛି ଏବଂ ଏଥିରେ ଓଡ଼ିଶା ପାଇଁ ମଧ୍ୟ ନିଯୁକ୍ତି ରହିଛି। ତ ଡିଟେଲ୍ ଭାବରେ ଏଇ ଯେଉଁ ବିଜ୍ଞପ୍ତିଟି ରହିଛି, ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ରେଜିଷ୍ଟ୍ରେସନ୍ 4 ଜୁଲାଇ ପାଖରୁ ଆରମ୍ଭ ହୋଇସାରିଛି, 4/7/2025, ଏବଂ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 24/7/2025। 24 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୋଜିସନ୍ ହେଉଛି local bank officer. Total vacancy 2500। ବୟସ ହେଉଛି 21ରୁ 30 ବର୍ଷ ଏବଂ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଛନ୍ତି ବା ଡିଗ୍ରୀ କରିଛନ୍ତି, ବିଟେକ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଗୋଟିଏ ବର୍ଷ ଥିବା ଆବଶ୍ୟକ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଆବଶ୍ୟକ। ଯେହେତୁ ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଆସୁଥିବା ନିହାତି ଜରୁରୀ। ତାପରେ ଷ୍ଟେଟ୍ ୱାଇଜ୍ ପୋଷ୍ଟ ଗୁଡ଼ିକ ରହିଛି। ତେବେ ଓଡ଼ିଶା ପାଇଁ ଆମେ ଦେଖିନେବା ଟୋଟାଲ୍ କେତୋଟି ପୋଷ୍ଟ ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ କେତୋଟି ପୋଷ୍ଟ ରହିଛି। ଓଡ଼ିଶା ପାଇଁ ଟୋଟାଲ୍ 60ଟି ପୋଷ୍ଟ ରହିଛି। ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ। SC ପାଇଁ ନଅଟି, ST ଚାରିଟି, OBC 16ଟି, EWS ଛଅଟି, ଜେନେରାଲ୍ 25ଟି, ଟୋଟାଲ୍ 60ଟି। ଏବଂ ଆଉଟ୍ ଅଫ୍ which ଯେଉଁ ଆପଣଙ୍କର PWBD ପ୍ରାର୍ଥୀ ପାଇଁ OC ଗୋଟିଏ, HI ଗୋଟିଏ, VI ପାଇଁ ନାହିଁ, ID ପାଇଁ ନାହିଁ। ଟୋଟାଲ୍ ଦୁଇଟି PWD ପ୍ରାର୍ଥୀମାନଙ୍କ ପାଇଁ ରହିଛି। ବୟସ ସୀମା କୋହଳ ରହିଛି। ସିଡ୍ୟୁଲ୍ କାଷ୍ଟ 5 ବର୍ଷ, ସିଡ୍ୟୁଲ୍ ଟ୍ରାଇବ୍ 5 ବର୍ଷ, OBC 3 ବର୍ଷ ଏବଂ PWD ପ୍ରାର୍ଥୀ ଜେନେରାଲ EWS 10 ବର୍ଷ, OBC 13 ବର୍ଷ, SC ST 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଜେନେରାଲ EWS 5 ବର୍ଷ, OBC 8 ବର୍ଷ, SC ST 10 ବର୍ଷ ଏବଂ person affected by 1984 ପାଇଁ 5 ବର୍ଷ। ତ ଏଇସବୁ କ୍ୟାଟେଗୋରୀ ପ୍ରାର୍ଥୀମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। Experience post mandatory educational qualification ନିହାତି ଜରୁରୀ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 850 ଟଙ୍କା, ଯେଉଁଟାକି ଜେନେରାଲ, EWS, OBC ପ୍ରାର୍ଥୀ ପେମେଣ୍ଟ କରିବେ ଏବଂ SC, ST, PWD, ESM, ex serviceman ଏବଂ ମହିଳା ପ୍ରାର୍ଥୀମାନେ କେବଳ 175 ଟଙ୍କା ହିଁ ପେମେଣ୍ଟ କରିବେ application fee. Location of posting, ଆପଣ ଯେହେତୁ ଓଡ଼ିଶା ପାଇଁ ଆବେଦନ କରିବେ, ଓଡ଼ିଶାରେ ହିଁ ପୋଷ୍ଟିଂ ପାଇବେ। ସ୍କେଲ୍ ଅଫ୍ ପେ ରହିଛି 48,480 ଏବଂ ଅନ୍ୟାନ୍ୟ ଆଲାଉନ୍ସ ମିଶିକି ଟୋଟାଲ୍ 85,920 ପର୍ଯ୍ୟନ୍ତ ସାଲେରୀ ରହିଛି। ପ୍ରୋବେସନ୍ ପିରିୟଡ଼ ଗୋଟିଏ ବର୍ଷ ରହିଛି, 12 ମନ୍ଥ। ସିଲେକ୍ସନ୍ ପ୍ରୋସିଜର୍ ରହିଛି। The selection process comprise of online test, psychometric test or any other test deemed suitable for further selection process, followed by group discussion and or interview of candidate qualifying in online test. Online test ଏବଂ ଗ୍ରୁପ୍ ଡିସ୍କସନ୍ ରହିବ, ଯେଉଁଟାକି ଇଣ୍ଟରଭ୍ୟୁ ଆପଣଙ୍କର। ତ ଅନଲାଇନ୍ ଟେଷ୍ଟ ଯେଉଁ ହେବ, ଗୋଟିଏ ହିଁ ଆପଣଙ୍କର ଟେଷ୍ଟ ହେବ। ଆପଣଙ୍କର ଏଠି ପ୍ରିଲିମିନାରୀ କିମ୍ବା ମେନ୍ ରିଟିନ୍ ଏକ୍ଜାମିନେସନ୍ ନାହିଁ। କେବଳ ଗୋଟିଏ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ପୋଷ୍ଟିଂ ପାଇଯିବେ। ତେବେ ଅନଲାଇନ୍ ଟେଷ୍ଟ ଯେଉଁ ହେଉଛି, 120 ମାର୍କ ଏବଂ 120ଟି କ୍ୱେଶ୍ଚନ୍, ସମୟ ରହିବ 120 ମିନିଟ୍। ତେବେ ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍ 30 ମାର୍କ, ବ୍ୟାଙ୍କିଂ ନଲେଜ 30ଟି କ୍ୱେଶ୍ଚନ୍ 30 ମାର୍କ, ଜେନେରାଲ ଏବଂ ଇକୋନୋମିକ୍ସ ଆୱାରନେସ୍ 30ଟି କ୍ୱେଶ୍ଚନ୍ 30 ମାର୍କ, ରିଜନିଂ ଆବିଲିଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 30ଟି କ୍ୱେଶ୍ଚନ୍ 30 ମାର୍କ। ଏସବୁ ସବଜେକ୍ଟ ପାଇଁ ଆପଣଙ୍କର 30 30 ମିନିଟ୍ ସମୟ ରହିବ। ଟୋଟାଲ୍ 120 ମିନିଟ୍, 2 ଘଣ୍ଟା। ଭର୍ଜନ୍ ହେଉଛି ଇଂଲିଶ ଆଉ ବ୍ୟାଙ୍କିଂ, ଜେନେରାଲ ଇକୋନୋମିକ୍ସ, ରିଜନିଂ ହେଉଛି ବାଇଲିଙ୍ଗୁଆଲ। ଆବେଦନ ଅନଲାଇନ୍ ମୋଡ଼ରେ ହିଁ କରିବେ। IBPS ୱେବସାଇଟ୍ରେ ହିଁ ଆପଣ ଆବେଦନ କରିବେ ବ୍ୟାଙ୍କ ଅଫ୍ ବରୋଦାର ନିଯୁକ୍ତି ପାଇଁ। ଅଧିକ ଜାଣିବା ପାଇଁ 21 ପେଜ୍ର PDFଟି ରହିଛି, ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ଆବେଦନ ଯଦି କରିବେ, ତାର ଲିଙ୍କ୍ ମଧ୍ୟ IBPSର ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଛି। ଆଉ ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିନେବେ। ନିଜେ ଯଦି ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଯୋଗାଯୋଗ କରନ୍ତୁ ଏବଂ ଆବେଦନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।